ପ୍ରେମର ପ୍ରଥମ ବର୍ଷା। କଟକ ସହରରେ ପଢ଼ୁଥିବା ଆଶୁତୋଷ ଜଣେ ଶାନ୍ତ ଓ ସରଳ ଭଲ ପୁଅଟିଏ। କଲେଜ ଆରମ୍ଭରେ ତାଙ୍କ କଲେଜକୁ ଦିନେ ଆସିଲେ ସୃଷ୍ଟି ନାମକ ଗୋଟେ ନୂଆ ଛାତ୍ରୀଟିଏ। ସୃଷ୍ଟି ହସିବାରେ, କଥା କହିବାରେ ବହୁତ ଭଲ ଥିଲେ। ସେ ସଭିଙ୍କୁ ତାଙ୍କ କଥାରେ ହସାଇ ସମସ୍ତଙ୍କ ସାଙ୍ଗରେ ବହୁତ ସାରା କଥା ହେଇ ସମସ୍ତଙ୍କ ସାଙ୍ଗରେ ଭଲରେ ମିଶିଗଲେ। ଦିନେ ଭାରି ବର୍ଷା ହେଉଥିଲା ଆଉ ସବୁଟେ ପାଣି ଭରି ହେଇଥିଲା। କଲେଜରୁ ବାହାରିବା ସମୟରେ ସୃଷ୍ଟିଙ୍କ ପାଖରେ ଛତା ନଥିଲା। ଆଶୁତୋଷ ଦୂରରୁ ଦେଖୁଥିଲେ ଏବଂ ତାଙ୍କୁ ସାହସ କରି ତାଙ୍କ ଛତା ଭିତରକୁ ଡାକିଲେ। ସେହି ବର୍ଷାରେ ଦୁହେଁ ଗୋଟେ ଛତା ତଳେ ଚାଲିଲେ ଆଉ ଅନେକ କଥା ହୋଇ ଦୁଇ ଜଣ ହସି ହସି ଚାଲିଲେ। ଆଉ ସେଇଦିନଠୁ ପରସ୍ପର ମଧ୍ୟରେ ଭଲ ପାଇବା ସୃଷ୍ଟି ହେଲା। ସେଇଦିନଠାରୁ ଦୁଇ ଜଣ ସାଙ୍ଗ ହେଇକିରି ଖାଇଲେ, ଦୁଇ ଜଣ ସାଙ୍ଗ ହେଇକିରି ଲାଇବ୍ରେରୀ ଗଲେ ଆଉ ଦୁଇ ଜଣ ସାଙ୍ଗ ହେଇକିରି ପଢ଼ିଲେ। ସୃଷ୍ଟିଙ୍କର ହସ କଥା ଆଉ ଆଶୁତୋଷଙ୍କର ଶାନ୍ତ ସ୍ୱଭାବ, ଧୀରେ ଧୀରେ ସେମାନଙ୍କ ମଧ୍ୟରେ ଗଭୀର ଭଲ ପାଇବା ଆରମ୍ଭ ହେଲା। ଦିନେ ସୃଷ୍ଟି କହିଲେ, ଜାଣିଛ, ସେ ଦିନର ପ୍ରଥମ ବର୍ଷାଟି ମୋ ପାଇଁ ବହୁତ ସ୍ପେଶାଲ ଥିଲା, କାହିଁକି ନା ସେ ପ୍ରଥମ ବର୍ଷା ଯୋଗୁଁ ଆମେ ଦୁହେଁ ମିଶିଲେ। ପୁଣି ଆଶୁତୋଷ କହିଲେ, ହଁ, ମୋ ପାଇଁ ମଧ୍ୟ ସ୍ପେଶାଲ ଥିଲା, କାହିଁକି ନା ମୋ ଲାଇଫରେ ବି ତମେ ଆସିଲ ଆଉ ମୋତେ ଅନେକ ସାରା ଭଲ ପାଇବା ଦେଲ। ଏହିଭଳି ଦୁହେଁ ଦୁଇ ଜଣକୁ ଭଲ ପାଇଲେ ଆଉ ଏତେ ସାରା ଭଲ ପାଇଲେ ଯେ ଦୁହେଁ ଦୁଇ ଜଣଙ୍କର ଭଲ ପାଇବା ସକ୍ସେସ୍ ହେଲା। ଏଭଳି ହିଁ ପରସ୍ପରକୁ ବୁଝିକି ଆଗକୁ ବଢ଼ିଲେ ଭଲ ପାଇବା ସକ୍ସେସ୍ ହୋଇଥାଏ।